ଆରେ ବାଃ, କି ସୁନ୍ଦର ଦେଖାଯାଏ ଏଇ ମୋ ମାଣିକ୍ୟଗଡ଼ ରାଜ୍ୟର ଶୋଭା ବିବର୍ଣ୍ଣିତ। ଆରେ ହୀରା ମୋତି ମାଣିକ୍ୟର ଝରା, ଏସବୁ ଦୃଶ୍ୟକୁ ଦେଖିଲେ କେଜାଣି କାହିଁକି ଏଇ ମୋ ତନୁ ମନଟା ସଦା ସର୍ବଦା ଶିହରି ଉଠୁଥାଏ। ଆଉ ମନରେ ଉଙ୍କି ଆସେ ଅନେକ ଗୁଡ଼ାଏ ପ୍ରଶ୍ନ। ଆଉ ସେ ପ୍ରଶ୍ନ ଯଦି ପ୍ରଶ୍ନବାଚୀ ହେଇକି ରହିଯିବ, ତାହେଲେ କାହିଁକି କେଜାଣି ଏଇ ମୋ ମନରେ ଝୁମରି ଲାଗିବନି। ଏ ଫଗୁଣର ଆଗମନରେ ମୋ ମନ ସବୁବେଳେ ବ୍ୟାକୁଳ ହୋଇଯାଏ। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ। ଜହ୍ନକୁ ଯେନେ ମୟୂରୀ ଡାକି, ଜହ୍ନକୁ ଯେନେ ମୟୂରୀ ଡାକି ବୟସର ଉତ୍ପନ୍ନ। ଅରୁଣ ନଗ୍ରେ ଭ୍ରମଣ, ଅରୁଣ ନଗ୍ରେ ଭ୍ରମଣ। ପିତା ରଘୁଦାସ ସନ ଜନନୀ, ନାହିଁ ଭ୍ରାତା ମୋର ନାହିଁ ଭଗିନୀ। ମାଣିକ୍ୟ ଗଡ଼େ ମୁଁ ଜନମ ଲଭି, ଆନନ୍ଦେ ବିଭୋରେ ଦୁଃଖ ଜାଣିନି। ପିତା ମୋର ପଣ୍ଡିତ, ପୂଜା କାର୍ଯ୍ୟରେ ଲିପ୍ତ, ତାଙ୍କର ପୁତ୍ର ହୋଇ ଜୀବନ ମୋର ମୁକ୍ତ। ସୁନା ସଂସାର ମୋ ପରିବାର, ସୁନା ସଂସାର ମୋ ପରିବାର, ବିରଞ୍ଚିର ଲିଖନ। ଅରୁଣ ନଗ୍ରେ ଭ୍ରମଣ, ଅରୁଣ ନଗ୍ରେ ଭ୍ରମଣ। ଆରେ, ନିଜକୁ ନିଜେ ମୋତେ ଗର୍ବିତ ମନେ ହୁଏ, କାହିଁକି ନା ଏମିତି ଦକ୍ଷ ମୋ ପିତାକୁ ପାଏ ମୁଁ ଜୀବନକୁ ଧନ୍ୟ ମନେ କରୁଛି। ଆରେ ମା ଛେଉଣ୍ଡ ହେଇଛି ସତ, ହେଲେ ମାର ସ୍ନେହ ମମତା ଅନାବରତ ମୋ ପିତାଙ୍କ ଠାରୁ ମୁଁ ପାଉଛି। ଦୁଃଖ କଣ ଏଇ ମୋ ଜୀବନରେ କେବେ ବି ଆସିନି। ସେସବୁ ମୋ ପିତାଙ୍କର କରୁଣାରୁ ଏତିକି ଆଜି ମୋ ମନ ମୌଜରେ ହସିଗଲେ ନାଚି ଉଠୁଛି। ଆରେ ବାବା, ଆରେ ସେ ଚିତ୍ତ ଡାଳରେ କୋଇଲିର କୁହୁ କୁହୁ ଗାନ, ଏ ମନ ପ୍ରାଣକୁ ମୋର ବିଚଳିତ କରିଦିଏ। ଆଉ ସେ ଫୁଲରେଣୁ ଉପରେ ଭ୍ରମରର ଗୁଣୁଗୁଣୁ ନାଦଟି ଏ ବୟସକୁ ଆଉ ଦ୍ୱିଗୁଣିତ ଉତ୍ପନ୍ନ କରିଦିଏ। ବାह, କି ସୁନ୍ଦର, କି ସୁନ୍ଦର ଦେଖାଯାଏ ଏ ଶୋଭା ବିମଣ୍ଡିତ, ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ। ହରଷ ମୋ ମନ ଚିନେ ପଞ୍ଚ ପ୍ରାଣ। ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ, ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ। ହରଷ ମୋ ମନ ଚିନେ।
ପାୟଲିର ଗୀତ ସଙ୍ଗୀତରେ ପ୍ରୀତ ହୋଇ ଫୁଲ ମାରେ ହାତ। ଫୁଲ ରାଣୀ ଆଖି ଛଟା ଦେଖି କଲା ଭ୍ରମର, ସମ୍ପୂର୍ଣ୍ଣ ମାନସ ମୋ ଚୁମ୍ବି ନିଏ ଅଧର। ଚିତ୍ତ ଡାଲେ କୋଇଲିର କୁହୁ କୁହୁ ଗାନ, ଚିତ୍ତ ଡାଲେ କୋଇଲିର କୁହୁ କୁହୁ ଗାନ। ହରଷ ମୋ ମନ ଘିନେ ପଞ୍ଚ ପ୍ରାଣ, ହରଷ ମୋ ମନ ଘିନେ ପଞ୍ଚ ପ୍ରାଣ। ଆରେ, ଏମିତି ପ୍ରାକୃତିକ ଦୃଶ୍ୟକୁ ଯଦି ଅବଲୋକନ କରିବି, ତାହେଲେ ନିଶ୍ଚିତ ଭାବରେ ସମୟ ପରେ ସମୟ ଅତିବାହିତ ହେଇଯାଉଥିବ। କିନ୍ତୁ ଏତିକି ମୁଁ ଭୁଲି ଯାଉଛି, ଆରେ ମୋ ପିତା କ୍ଷଣକ ପାଇଁ ଯଦି ତାଙ୍କ ପୁତ୍ର ଅରୁଣକୁ ନ ଦେଖନ୍ତେ, ତାହେଲେ ସତ ଯେମିତିକି ଆଖିରେ ଅନ୍ଧ ପୁଟୁଲି ବାନ୍ଧିଲା ଭଳି ଏପଟ ସେପଟ ଖୋଜି ବୁଲନ୍ତି, ମୋ ପୁତ୍ର ଅରୁଣ କୁଆଡ଼େ ଗଲା, ମୋ ପୁତ୍ର ଅରୁଣ କୁଆଡ଼େ ଗଲା ବୋଲିକି। ଆରେ ନାଇଁ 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 ନାଇଁ, ମୁଁ ମୋ ପିତାଙ୍କୁ ଏଇ ମୋ ଜୀବନରେ କେବେ ବି ହଇରାଣ କରିବା ପାଇଁ ଚାହେଁନି। ତାଙ୍କ ମନରେ ମୋ ପାଇଁ କେବେ ବି ଦୁଃଖ ଆଣି ଦିଅନ୍ତିନି, ମୁଁ ବି ତାଙ୍କୁ କେବେ ବି ଦୁଃଖ ଆଣିବାକୁ ଦେବିନି। ତାହେଲେ ବିଳମ୍ବ କାହିଁକି? ନିଶ୍ଚିତ ଭାବରେ ଅନେକ ସମୟ ହେଲାଣି ମୋ ପିତା ଅପେକ୍ଷାରେ ଅଛନ୍ତି। ଯାଏ, ତାଙ୍କର ପାଦ ସ୍ପର୍ଶ କରିକି ମୋ ଜୀବନକୁ ଶାନ୍ତିମୟ ସୁଖମୟ କରିବି। ତେବେ ଯାଏ ମୋ ପିତାଙ୍କ ଆଳୟକୁ।